ନମସ୍କାର ସାଙ୍ଗମାନେ, ଜୟ ଭୋଲେନାଥ, ଜୟ ମହାଦେବ। ଦେଖନ୍ତୁ, ଆଜି ପ୍ରଭୁଙ୍କର ମହାଶିବରାତ୍ରି। ଏବେ ହେଇଛି ରାତି 4ଟା, 4ଟାରେ ଉଠିଥିଲି ମୁଁ। 4ଟା 11, 4ଟାରେ ଉଠିକି ଟିକେ ଶୋଇପଡ଼ିଲି, ପୁଣି 4ଟା 11ରେ ଉଠିଲି। ଏବେ ମୁଁ ବସିଛି। ଦେଖନ୍ତୁ, ମୋ ପାଖରେ କିଏ ସେପଟେ ଶୋଇଛି। ମିକୁ ବାବା ଶୋଇଛି। ମିକୁ ଶୋ। ସେ ଶୋଇଛି, ମୁଁ ତା ପାଖରେ ବସିଛି, ରିଆଜ କରୁଛି। ତ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
ସମସ୍ତଙ୍କୁ ମୋ ତରଫରୁ ମହାଶିବରାତ୍ରି। ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ। ଆଉ ଏଇଠି ମୁଁ ଶାଢ଼ୀ ପିନ୍ଧି ଦେଉଛି, ମନ୍ଦିର ଯିବି ବୋଲି। ଗାଧେଇ ସାରିଛି, ମୁଣ୍ଡ ବି ସଫା କରିଛି। ଆଉ ଏଇଠି ଦେଖନ୍ତୁ, ଶାଢ଼ୀ ମୋତେ ସେମିତି ଭଲସେ ପିନ୍ଧି ଆସେନି, ତଥାପି ବି ମୁଁ ଚେଷ୍ଟା କରିଛି ଭଲ ପିନ୍ଧିବା ପାଇଁ। ଆଉ ଆପଣମାନେ ନିହାତି ଭାବରେ କହିବେ କେମିତି ଦେଖାଯାଉଛି ଶାଢ଼ୀ ପିନ୍ଧା ମୋର, ଆଉ ଶାଢ଼ୀଟା ବି କେମିତି ଲାଗୁଛି କହିବେ। ବ୍ଲାଉଜ୍ ଏଇଟା ତା'ର ନୁହେଁ, ଅଲଗା ବ୍ଲାଉଜ୍ ଗୋଟେ। ଯେହେତୁ ତା'ର ମ୍ୟାଚିଂ ବ୍ଲାଉଜ୍ ନଥିଲା, ଏଠି ଟିକେ ଟିକେ ମ୍ୟାଚ୍ କରୁଥିଲା, ଟିକେ କ'ଣ ପୁରା ମ୍ୟାଚ୍ କରୁଥିଲା। ମୁଁ ଏଇଟାକୁ ସେଇଥିପାଇଁ ପିନ୍ଧିଥିଲି। ଆଉ ଏବେ ଯିବି ମନ୍ଦିର। ଆମ ଘର ପାଖରେ ମହାଦେବଙ୍କ ମନ୍ଦିର, ଆପଣମାନେ ସବୁଦିନ ଦେଖିଛନ୍ତି ତାଙ୍କୁ, ମୁଁ ସବୁବେଳେ ଆପଣଙ୍କୁ ଦେଖାଏ। ତ ଆଜି ଯିବି ମନ୍ଦିର ପାଖରେ, ଏବେ ବାହାରି ପଡ଼ୁଛି ଭୋଗ ନେଇକି, ବାସ୍ ବାହାରିବି। ଆପଣମାନେ ବି ମନ୍ଦିର ଯାଆନ୍ତୁ, ଭଗବାନଙ୍କୁ ପୂଜା କରନ୍ତୁ।
ପୂଜା କରିକି ମୁଁ ଆସିଗଲି। ମନ୍ଦିରର ପାଖକୁ ଫୋନ୍ ନେଇନଥିଲି, ଯେହେତୁ ପୂଜା କରିବା ପାଇଁ ଯାଇଥିଲି। ଦେଖନ୍ତୁ, ମନ୍ଦିର ଦେଖାହେଉଛି ଏଠି। ତ ଏବେ କିନ୍ତୁ ଘର ଠାକୁର ପୂଜା କରିବି। ଘର ଠାକୁର ପୂଜା କରିନଥିଲି, ଆଗ ପଳେଇଥିଲି ମନ୍ଦିରକୁ। ଶାଢ଼ୀଟା ଦେଖିପାରୁଥିବେ। ତ ଏବେ ଯାଉଛି ମୁଁ ଘର ଠାକୁରଙ୍କୁ ପୂଜା କରିବି, ତାପରେ ଆମେ ମନ୍ଦିରକୁ ଯିବା, କାହିଁକିନା ଏବେ ମନ୍ଦିରରେ କେହି ବି ନାହାନ୍ତି। ସେଠି ମନ୍ଦିର ଆପଣଙ୍କୁ ବୁଲେଇକି ଦେଖେଇବି, ତାପରେ ଆମେ ଆସିବା। ଏବେ ଚାଲନ୍ତୁ ଘର ଠାକୁରଙ୍କୁ ପୂଜା କରିଦେବା। ଆଉ ହେଉଛି ମନ୍ଦିରକୁ ମୁଁ ଏଇଥିପାଇଁ ଫୋନ୍ ନେଇନଥିଲି, କାହିଁକିନା ଭୋଗ ନେଇଥିଲି, ଫୋନ୍ ନେଇନଥିଲି। ତ ଏବେ କିନ୍ତୁ ପୂଜା କରିସାରିଲା ପରେ ଯିବା, ମନ୍ଦିରକୁ ଯିବା। ଠାକୁରଙ୍କୁ ଦେଖି ହେବନି, କାହିଁକିନା ଠାକୁରଙ୍କୁ ସନ୍ଧ୍ୟାବେଳେ ଦେଖି ହେବ। ଏବେ ପହଡ଼ ପଡ଼ିଗଲାଣି, ତ ସନ୍ଧ୍ୟାବେଳେ ଠାକୁରଙ୍କୁ ଦେଖିବା। ଏବେ ଖାଲି ଚାରିପଟ ସବୁବେଳେ ଆପଣ ଦେଖନ୍ତି ଏଇଠୁ ଦୂରରୁ ଠାକୁରଙ୍କୁ। ତ ଆଜି ମୁଁ ଆପଣଙ୍କୁ ନେବି, ପୁରା ଭିତର ଟିକେ ଦେଖେଇକି ଆଣିବି। ମନ୍ଦିରକୁ ମୁଁ ଆସିଛି, ମନ୍ଦିର ଆପଣଙ୍କୁ ଦେଖେଇବି ବୁଲେଇକି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ମନ୍ଦିର, ଟୋଟାଲ୍ ମନ୍ଦିର ଆପଣଙ୍କୁ ବୁଲେଇକି ଦେଖାଉଛି। ତା ପୂର୍ବରୁ ଟିକେ ମହାଦେବଙ୍କ ଆଉ ମାତା ପାର୍ବତୀଙ୍କ ବାହାଘର ଯେଉଁ ହେଇଥିଲା ତା ଦେଖାଉଛି ଟିକେ। ଚାଲନ୍ତୁ ଏବେ ମନ୍ଦିର ପୁରା ବୁଲିକି ଆମେ ଦେଖିବା। ଯେତେବେଳେ ମୁଁ ଆମ ଘରୁ ଆପଣଙ୍କୁ ଦେଖାଏ, ଆମ ରୁମ୍ଟା ସେଇଠି ଦେଖନ୍ତୁ, ମୁଁ ସେଇଠୁ ଆପଣଙ୍କୁ ଦେଖାଏ। ତ ଆଜି ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଦେଖେଇବି। ତ ଚାଲନ୍ତୁ ଏବେ ଦେଖିବା ଆମେ ଟୋଟାଲ୍ ମନ୍ଦିରଟା। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଟୋଟାଲ୍ ମନ୍ଦିର ବୁଲେଇକି ଦେଖେଇବି। ଏଇଟା ହେଉଛି ମନ୍ଦିରର ପ୍ରଥମ ଜାଗା। ଦେଖନ୍ତୁ, ବାଉଣ୍ଡ୍ରି ହେଇଛି। ଆଉ ଆମ ଘର ସେଇଟା ତ ନା, ସେଇ ଗେଟ୍ରୁ ଆସିଲା ପରେ ଏଇ ଗେଟ୍ରେ ଆପଣ ଆସିବେ, ଆସି ଆଗକୁ ଯିବେ। ଯଦି କିଏ ଲୋକ ଥିବେ, ମୁଁ କଥା କହିବା ଟିକେ ବନ୍ଦ କରିଦେବି, ଆପଣମାନେ ବୁଝିଯିବେ। ତ ଏଇଠି ଦେଖନ୍ତୁ, ଏଇଟା ମା ପ୍ରଭୁଙ୍କ ମନ୍ଦିର ଆଉ ମାତାଶ୍ରୀଙ୍କ ମନ୍ଦିର ବି, କାହିଁକିନା ପ୍ରଭୁ ଆଉ ମା ଏଇଠି ରୁହନ୍ତି। ମାଆଙ୍କର ଅବଶ୍ୟ ମୂର୍ତ୍ତି ନାହିଁ, ହେଲେ ମା ତ ତାଙ୍କ ପାଖରେ ଥାଆନ୍ତି ନା ସବୁବେଳେ। ତ ଦେଖିପାରୁଥିବେ ଏଇଠି ମନ୍ଦିର। ଚାଲନ୍ତୁ, ମୁଁ ଚାରିପଟ ବୁଲିକି ଆପଣଙ୍କୁ ଦେଖାଉଛି। ତ ବାରଣ୍ଡା ବୁଲା ହେଇଛି। ଏଇଠି ଗୋଟେ ଘର ଅଛି, ରୋଷେଇ ବାସ ହୁଏ ସବୁ ମାସରେ। ଏଇଠି ଦେଖନ୍ତୁ ଠାକୁର ଅଛନ୍ତି, ଏଇଠି କୃଷ୍ଣ ଭଗବାନ ଅଛନ୍ତି, ନାରାୟଣ ଅଛନ୍ତି, ଏଇଠି ନାରାୟଣ ଅଛନ୍ତି।
ଏଠି ଗଛ ଅଛି, ବୃକ୍ଷ। ଏଠି ମହାଦେବ ଅଛନ୍ତି। ଏଠି ମହାଦେବ ଅଛନ୍ତି। ଏଠି ଆଗକୁ ଯିବା। ଏଠି ଗୋଟେ ଟ୍ୟୁବୱେଲ୍ ବି ଅଛି। ତ ଏଠି ମହାଦେବ ଉଠିବ ଏପଟେ। ସେଇଟା ସେ ଗେଟ୍ଟା। ଏଇଠି ଦେଖନ୍ତୁ, ବାହନ ବି ଅଛନ୍ତି, ଯେଉଁ ଷଣ୍ଢ ଅଛନ୍ତି, ମାନେ ଯେଉଁ ବୃଷଭ ଅଛନ୍ତି। ଏଇଟା ହେଉଛି ପ୍ରଭୁଙ୍କ ମନ୍ଦିର। ଏଇଠି ବୃନ୍ଦାବତୀ ଅଛନ୍ତି। ଭିତରକୁ ଯିବା। ଏଇଟା ପ୍ରଭୁଙ୍କ ମନ୍ଦିର। ଏଇଠି ଅଛନ୍ତି ବୃଷଭ। ପ୍ରଭୁଙ୍କ ମନ୍ଦିର। ଏଇଠି ଦୀପ ଥୁଆ ହେଇଛି। ସମସ୍ତେ ଆଜି ଦୀପ ଦେବେ, ଆଜି ଜଳିବ ନା ମହାଦୀପ। ପ୍ରଭୁ ଭିତରେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଦେଖେଇବିନି, ଦେଖା ହେବ ଭିତରକୁ ନେଲେ, ହେଲେ ପ୍ରଭୁଙ୍କୁ ମୁଁ ଦେଖେଇବିନି। ଯେତେବେଳେ ପହଡ଼ ଖୋଲା ହେବ, ସେତେବେଳେ ପ୍ରଭୁଙ୍କୁ ଦେଖେଇବି, କାହିଁକିନା ଯେହେତୁ ଚାବି ପଡ଼ିଛି, ସେ ମାନେ ଫାଙ୍କରେ ଦେଖେଇଲେ ବି ପ୍ରଭୁ ଦେଖା ହେବେ, କିନ୍ତୁ ମୁଁ ଦେଖେଇବାକୁ ଚାହୁଁନି, କାହିଁକିନା ପ୍ରଭୁ ଯେହେତୁ ପହଡ଼ ପଡ଼ିଛି, ମାନେ ଦେଖିବାନି। ଖାଲି ଆମେ ନିଜେ ଦର୍ଶନ କରିପାରିବା, କିନ୍ତୁ ମୋବାଇଲ ଦେଖେଇବାନି ଆମେ। ତ ଆମ ସନ୍ଧ୍ୟାବେଳେ ଆପଣଙ୍କୁ ପ୍ରଭୁଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଆମେ ଯିବା, ଘରକୁ ଯିବା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସ୍ୱପ୍ନେଶ୍ୱରାୟ ଧୀମହି ତନ୍ନୋ ସ୍ୱପ୍ନେଶ୍ୱରାୟ ପ୍ରଚୋଦୟାତ୍। ଓମ୍ ନମଃ ଶିବାୟ। ସ୍ୱପ୍ନେଶ୍ୱରାୟ ମା ମଙ୍ଗଳବାସୁଳୀ, ମା ସୁବର୍ଣ୍ଣମୁଖୀ ସ୍ୱପ୍ନେଶ୍ୱର ମା ମଙ୍ଗଳବାସୁଳୀ। ଆଉ ସେପଟେ ଅଛନ୍ତି ଆଙ୍କର ଯେଉଁ ଗ୍ରାମ ଦେବତୀ ଅଛନ୍ତି ଏଇ ଗ୍ରାମର, ସେ ଆମ ଗ୍ରାମରେ ବି ଚଳିବ, କାହିଁକିନା ସବୁ ଗ୍ରାମର ଗ୍ରାମ ଦେବତୀ ଜଣେ ହିଁ ଥାଆନ୍ତି। ଆମର ମା ସୁବର୍ଣ୍ଣମୁଖୀ ଅଛନ୍ତି। ଏଇ ମା ବି ମା ସୁବର୍ଣ୍ଣମୁଖୀଙ୍କ ଭଳିଆ, ମା ସୁବର୍ଣ୍ଣମୁଖୀ, ସେ ବି ମା ସୁବର୍ଣ୍ଣମୁଖୀ। ତ ଚାଲନ୍ତୁ, ଏବେ ଏଇଠି ମୁଁ ସମାପ୍ତ କରୁଛି। ତ ଘରକୁ ଯାଇକି କିଛି ପାଣି ପିଇଦେବି, ଶାଗୁ କି କ'ଣ ଦେଖିବା କ'ଣ କରିବି। ଚାଲନ୍ତୁ ଯିବା। ସାଙ୍ଗମାନେ, ଏବେ ମୁଁ ପଣା ବନେଇଛି। ପଣା ହେଉଛି ଶାଗୁ, ଫଳ, କଦଳୀ ଆଉ ହେଉଛି କ୍ଷୀର ଆଉ ନଡ଼ିଆ ପାଣି, ନଡ଼ିଆ କୋରା। ତ ସେଇଟାକୁ ପିଇବି ଏବେ। ତ ଆଉ ଆପଣମାନେ ବି ମାନେ ଜଣେଇବେ କେମିତି କ'ଣ ଆପଣ କେମିତି କ'ଣ ପିଉଛନ୍ତି। ଏ ଦେଖନ୍ତୁ, ଏଇଟା ବନେଇଛି। ବ୍ୟାକ୍ରେ ବି ଦେଖେଇଦେବି। ଟିକେ ପିଇଦିଏ, ମାନେ ଟିକେ ଶୋଷ ଲାଗିଲାଣି, ଟିକେ ପିଇଦିଏ, ବ୍ୟାକ୍ରେ ଦେଖେଇବି। ମୋତେ ବନେଇ ଆସେନି, ବୋଉ ବଢ଼ିଆ ବନାଏ। ମୋ ବୋଉ ଶାଗୁରେ ପୁରା ଏତେ ବଢ଼ିଆ ବନେଇଦେବ, ଏଇଟା ଖାଲି ପାଣିଆ ପାଣିଆ ଲାଗୁଛି। ବୋଉ ବଢ଼ିଆ ବନାଏ। ଯେଉଁଦିନ ଉପାସ ହେଇଥିବ, ବୋଉ ବନେଇକି ଦେବ। ଶାଗୁ କଦଳୀ ଚକଟିକି, ନଡ଼ିଆ କୋରା ସବୁ ଚକୁଟି ଚକୁଟିକି ଦେବ, ଆମେ ପିଉ। ଚାଲନ୍ତୁ ଦେଖିବା କେମିତି କରିଛି। ଦେଖନ୍ତୁ, ଫଳ ଆଉ ହେଉଛି ଶାଗୁ, ନଡ଼ିଆ ସବୁକୁ ମୁଁ ଚକୁଟି ଦେଇଛି, ହେଲେ ମାନେ ପାଣିଆ ହେଇଗଲା ଟିକେ। ଶାଗୁ ପାଣିଟା, ଯେଉଁ ଶାଗୁ ଭେଦେଇଥାନ୍ତି, ସେ ପାଣିଟା ପକାଇ ଦିଅନ୍ତି କି ପିଅନ୍ତି, ମୁଁ ଜାଣିପାରିଲି, ମୁଁ ମିଶାଇଦେଲି ସେ ପାଣିଟା। ହଉ ଚାଲନ୍ତୁ ପିଇଦେବା। ଆଉ ଆପଣମାନେ ସବୁ କ'ଣ ପିଇଲେ ମୋତେ ନିହାତି କହିବେ, ହେଲା। ଚାଲନ୍ତୁ ଏବେ ଖାଇଦେବା। ଆଉ ଭଲ ଲାଗୁନି ଲୋ ବା।
କଣ ଚିନି ଟିକେ ପକେଇଦେଲେ?
ଚିନି ପକେଇଛି, କ'ଣ ଗୋଟେ ହେଲା କେଜାଣି।
ଭଲ ଲାଗୁନି।
ବୋଉ ବଢ଼ିଆ କରେ। କ'ଣ ହେଲା ମୁଁ ବୁଝିପାରୁନି।
କଦଳୀ ଦିଟା ରଖୁଛି। କେତେଟା କଦଳୀ?
ଦିଟା ରଖୁଛି। ଆଉ କଦଳୀ ବେଶୀ ଯୋଉ ଖାଇପାରିବିନି। ଚିନି ଟିକେ ଦବ ଯଦି।
ଚିନି ଟିକେ ଅଲଣା ମାନେ ଇଏ ହେଇଯିବ।
ବୋଧେ ଚିନି ଟିକେ ଦେ, ମୁଁ ଆଣୁଛି ରହ। ଭଲ ଲାଗୁନି।
ହଉଛି ମିଶ୍ରି ଟିକେ ପକେଇଥାନ୍ତି, ଭଲ ଲାଗିଥାନ୍ତେ।
ମତେ ବୋଉ କ'ଣ କରିବେ ଆମେ ମୁଁ ତ ବୋଉଠାରୁ ବି ଅଧିକ ଜିନିଷ ପକେଇଛି।
ନେ ନେ ନେ।
କେଜାଣି ବୋଉ କ'ଣ ତାର କରେ, ବଢ଼ିଆ ଲାଗେ। ନେ, ଡବା କାଇଁ?
ଖାଇସାରିକି।
ଲୋ ଅପା, ରିଫାଇନରେ ତ କରିଛୁ, ରିଫାଇନ୍ ତେଲରେ ତ କରିଛୁ ଯେଉଁ ବାଇଗଣ ଛଣା। ଶୁଣୁ, ତୁ ଯେଉଁ ବାଇଗଣ ଏବେ ଯେଉଁ ଛାଣୁଛୁ, ତୁ ରିଫାଇନରେ ଛାଣୁଛୁ ତ? ରିଫାଇନ୍ ତ ଖାଆନ୍ତି ଓଷା କଲେ, ତାର ସହ ବାଇଗଣ ଛଣା ବି ଖାଇହବ। ଭାତ ଅରୁଆ ଖାଇବି ତ ରାତିକି। ରାତିରେ ଏଇଠି ମନ୍ଦିରରେ ଭୋଗ ଦିଆହେବ, ସେଇଠି ଖାଇବି ଅରୁଆ। ଅରୁଆ ଡାଲମା ଖାଇବି। ଶୁଣୁ, ଏତିକି ଅଛି ଯେଉଁ ଆକ୍ଚୁଆଲି କ'ଣ କହନି, କଥାଟା ହେଉଛି ଏଇଟା ଭଲ ଜିନିଷଟା, ସେଥିପାଇଁ ଆମ ପାଟିକି ରୁଚୁନି। ଯଦି ଏତିକି ବେଲାରେ ବେଲେ ଗୁପଚୁପ୍ ଦେଇଦେବ, ସାଙ୍ଗେ ସାଙ୍ଗେ ଖାଇ ଶେଷ କରିଦେବା। ଆଁ ନା। ଆରେ ଭୋକ କଣ, ମୋତେ କିଛି ଭୋକ ଲାଗୁନି। ମୁଁ ଏଇ ବେଲେ କେତେ ହେଲାଣି, ବେଲାରେ ବେଲେ ସବୁ ଫଳ ସବୁ ଇଆଡ଼ୁ ସିଆଡ଼ୁ ଖାଇଲିଣି। ମୁଁ କ'ଣ ଉପାସ ରହିକି କରୁଛି ନା? ଏ ତ ଖାଉଛି ନା। ଇଚ୍ଛା କ'ଣ, ତୁ ଗୋଟେ ଛଣାଛଣି କରୁଛୁ, ଗୋଟେ ଛଣାଛଣି ଦେଖିଲେ ଲୋଭ ହେବ କି ନାହିଁ?
ଯାହାର ଭକ୍ତି ଥିବ ତାର ଲୋଭ ହବ।
ଆଉ ଦେଖ, ତୁ ବସିକି ମୋରି ଆଗରେ ସବୁ ଛାଣିବୁ, ବାଇଗଣୀ ଇଆଡ଼ୁ ସିଆଡ଼ୁ ଛାଣିବୁ, ମୁଁ ଦେଖିବି ତୁ ଛାଣୁଥିବୁ।
ଖାଇବୁ ଆମର ଖାଦ୍ୟ।
ଅରୁଆ ଭାତ ଏଇଟା ମୋ ଅପା ଖାଇବ। ଅରୁଆ ଭାତ ଦେଖନ୍ତୁ କି ସୁନ୍ଦର ହେଇଛି। ତତେ ମୁଁ ଖାଇପାରିବିନି ଲୋ। ଅନାଲୋ, ଭଜା ଲଙ୍କା ବି ଆଣିଛି।
ଦେ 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 ନା ଦେ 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 ନା।
ଏଟା ଆଉ ଏଟା।
ଦେ ଦେ ନା ଦେ।
ଏଟା ହଉଛି ହେଲ୍ଦି, ଏଟା ଭାତ ସହିତ। ଏଇଠି ଆସୁନୁ, ମୋ ଆଗରେ ଖାଇବୁ। ଆ ଅପା, ପ୍ଲିଜ୍ ପ୍ଲିଜ୍ ଅପା, ଏଇଠି ମୋ ଆଗରେ ବସିକି ଖା। ହଁ, ସେଇଠି ବସିକି ଖା। ହଁ, ବିନ୍ଦି କୋଉଠି ଅଛି ମୁଁ ଜାଣିନି।
ଦେଖା, ଅସନା ମସନା।
ଖା ଖା, ମୋ ଆଗରେ ଖା, ମୋ ଆଗରେ ଖା ଲୋ ଅପା, ପ୍ଲିଜ୍। ତୁ ପାଟିରେ ନେଇ ଖାଇନେ ମୋତେ ଲାଗିବ ମୁଁ ଏମିତି ଖାଉଛି ଚୋବେଇକି। ସତ କଥା, ମାନେ ତୁ ଏମିତି ଯୋଉ ବାଇଗଣଟା ଖାଇବୁ ନା କରି ଖାଇବୁ, ମୁଁ କହିବି ଆହା, ମୁଁ ଖାଉଛି। ଦେଖେ, ଆମେ ସାଙ୍ଗରେ ଖାଉଛୁ, ତୁ ବି ଖାଉଛୁ, ମୁଁ ବି ଖାଉଛି।
ତୁ ସେଟା ବାଇଗଣ ଭାବି ଖା। ଧନିଆ ପତ୍ର ଟିକେ ଆଣିଥିଲି ନା, କିଏ ଯିବ ଲୋ ଝିଅ।
ହୁଁ, ସାଙ୍ଗମାନେ, ଆମେ ଧଣିଆ ଲଗେଇଥିଲୁ ଯୋଉ, ଧଣିଆ ପତ୍ର ଦେବି କିଲୋ? ପୁରା ବଢ଼ିଆ ଭାବରେ ବଡ଼ ଆକାରରେ ଦେଖେଇବି ଆପଣଙ୍କୁ, ଖାଇସାରି ଦେଖେଇବି।
କଟା ହେଇଛି।
ଟିକେ କଟା ହେଇଛି ଆଉ।
ଖାଇଦେ, ଭଲ ଲାଗୁଛି ନା?
ହଁ, ମୋ ମନର ଖାଇବା। ସବୁବେଳେ ଭଜା ଭଜା ଖାଇ ମତେ ବିରକ୍ତ ଲାଗେ।
ଭଜା, ଡାଲମା, ଶାଗ ଏରା ଖାଇ ବିରକ୍ତ ଲାଗିଲାଣି, ଛଣାଛଣି ଖାଇଲୁ ଆଉ ଭଲ ଖା।
ହୁଁ ହୁଁ।
ତୁ ମୋ ଆଗରେ ଚୋବେଇ ଖାଉଛୁ। ହେ ମହାଦେବ ଦେଖୁଥିବେ, ମହାଦେବ ଆମ ଘର ପାଖରେ ନା ସାଙ୍ଗମାନେ, ମହାଦେବଙ୍କ ମନ୍ଦିର ପାଖରେ ପୁରା। ମହାଦେବ ସବୁ ଶୁଣି ଦଉଥିବେ ଲୋ। ବାପା ଶୁଣି ଦଉଥିବେ କିଲୋ? ହଁ। କହିବେ ଇଏ କ'ଣ ଖାଇଲାଣି ଭାତ, ଇଏ କ'ଣ ଅରୁଆ ଭାତ ସହିତ ଛଣାଛଣି କରି ଖାଇଲାଣି ଆଜି, ଆର କଣ ଶାମ ଦଶମୀ କି?
ଭକ୍ତ ଖୁସିରେ ରହିଲେ ଭଗବାନ ଖୁସି ହୁଅନ୍ତି, ହେଲା। ମୁଁ ତ ମୋ ଖୁସିରେ ଖାଉଛି ନା।
ଆହା, ଖାଇବି।
ତୁ ଜାଣିଛ ମୁଁ ଲୋକ ଦେଖାଣିଆ କିଛି କରେନି, ଯାହା ଷ୍ଟ୍ରେଟ୍।
ସାଙ୍ଗମାନେ, ମୋ ଅପା ଖାଉଛି ଅରୁଆ ଭାତ, ବାଇଗଣୀ ଚପ୍, ପକୁଡ଼ି, ଲଙ୍କା, କଞ୍ଚା ଲଙ୍କା ଭଜା, ଯେଉଁ ହଁ ଶୁଖିଲା ଲଙ୍କା ଭଜା। ଟେଷ୍ଟି କହିଲେ ମୁଁ ଖାଉଛି, ଦେଖେଇଛି ଆଉ କ'ଣ ଖାଇଛି ଆଉ। ଆଉ ଅଛି ନା, ଆଉ ଅଛି ନା ବାଇଗଣୀ? ଅଛି, ଅଛି ବାଇଗଣୀ।
କାଟିଦେବୁ ତ? କାଇଁ ଆଉ?
ଅଛି, ଖାଇଦେବୁ। ତୋ ପାଇଁ କହିଲି ମାନେ।
ତୋ ପାଇଁ ରଖ।
ହଁ, ଖାଇବିନି। ସାଙ୍ଗମାନେ, ମୋତେ ଗୋଟେ କଥା କୁହନ୍ତୁ, ଛଣାଛଣି କାହାକୁ ପସନ୍ଦ ନୁହେଁ? ସମସ୍ତଙ୍କୁ ପସନ୍ଦ। ମୁଁ ସେମିତି କ'ଣ କରିଦେଲି, ମୋତେ ପସନ୍ଦ ଭଲ ଲାଗିଲା ଆଉ। ହୁଁ, ଏ ଯେଉଁ ନନା ପୂଜା କରୁନାହାନ୍ତି ନା, ଯେଉଁ ବୁଢ଼ା ହେଇକି ପୁରା ନା, ସେଇଠୁ
ତାଙ୍କ ଘର ପା ଏଇଟା।
ତା ହଁ, ତା ଭିତରେ ଥିଲା ଗୋଟେ ଦୀପ ହେଲା, ସେ ବୁଢ଼ା ମଣିଷ ଆଣିପାରୁନି, ମାନେ ମହାଦେବଙ୍କ ପାଖାପାଖି ହେଲା, ଟିକେ ଟିକେ ଦୂରକୁ। ସେଠୁ କହିଲେ ମୁଁ ବସେ, କହିଲେ ଦେଲୁ ମା ସେଇ ଦୀପଟା। ହେଠୁ ମୁଁ କହିଲି ମୁଁ ଭିତରକୁ ଯିବି? କହିଲେ ତୁ ବା ପଣ୍ଡା। ମୁଁ କହିଲି ହଁ।
ଜାଣିଛନ୍ତି?
ନାଇଁ, ଯାଉଥିଲେ ପଚାରିଲେ, ମୁଁ ତାଙ୍କୁ କହିଲି ସେ ଆଉ ପୂଜା ସାଙ୍ଗରେ ଗଲୁ, କହିଲେ ମୁଁ ଆସେ ଟିକେ ତୋର ପୂଜା କରିଦେବି। ତାପରେ ମୁଁ ଯାଉ ଚାଲି ଯାଉଥିଲୁ, ଆମେ ଯାଉଥିଲୁ ଏଇ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ। ସେଠୁ କଥା ପଚାରିଲା, କେଉଁଠି ରହୁଛ ପଚାରିଲା। କହିଲେ ଆମେ ଏଇଠି ରହୁଛୁ, ଭାଇନା ପୋଷ୍ଟାଲରେ ଅଛନ୍ତି, ଆମେ ରହୁଛୁ ଏଇଠି ଆଉ ଏଇ ବାଉଣ୍ଡ୍ରି ପଡ଼ିଛି ଏଇ ଘରଟା। କହିଲେ ଏଇ ଘରେ ରହୁଛ? ମୁଁ କହିଲି ହଁ। ସେ କହିଲେ ଆମର ପଣ୍ଡା। ମୁଁ କହିଲି ପଣ୍ଡା ହଁ। ସେଠି କଥା ହେଇଗଲୁ ବୁଢ଼ା ସହିତ, ସେଠି କଥା ହେଲୁ ତାଙ୍କ ଗ୍ରାମ ଦେବତୀ ପାଖରେ।
ଏଠି?
ହୁଁ, ଏଇଠି। ପୁଣି ଫେର ଫେରିଲୁ ମହାଦେବ ପାଖକୁ, ଦୀପଟା ସେ ଆଣିପାରୁନା, ଦୂରରେ ଥିଲେ। କହିଲା ଦେଲୁ ମା ଟିକେ ସେ ଦୀପଟା। ହେଲେ ମୁଁ ତ ସେଇଆ କହିଲି, ମୁଁ କହିଲି ମୁଁ ଯାହାହେଲେ ଗୋଟେ ଭିତରେ, ମୁଁ କହିଲି ମୁଁ ଭିତରୁ ଯାଇକି ଆଣିବି? କହିଲେ ତୁ ବା ପଣ୍ଡା।
ଆଉ ଲୋକ ଥିଲେ?
ହୁଁ, ଜଣେ ସ୍ତ୍ରୀ ଲୋକ ଥିଲେ। ହେଠୁ ସିଏ ଗଲା ପରେ ବାବା ସେ ଯେଉଁ ପଡ଼ିଲେ ନା, ତାକୁ ମୁଣ୍ଡ ବିନ୍ଧୁଛି କହିଲେ। କହିଲେ ସକାଳୁ ମୁଁ ଆଇଲିଣି, କିଛି ଖାଇନାହିଁ, ଚାହା ଟିକେ ପିଇବି, ଏମିତି କ'ଣ କହୁଥିଲେ।
ମା ଦିଟା ଭାତ।
ସନ୍ଧ୍ୟା ହେଇଗଲାଣି, ମାନେ 4:30 ହେଇଛି। ଦେଖନ୍ତୁ ମୋ କୋଡ଼ରେ କିଏ ବସିଛି, ମୋ ମିକୁଲୁ ବସିଛି କୋଡ଼ରେ।
ଦେଖନ୍ତୁ କେମିତି ବସିଛି ସିଏ। ମିକୁ, ଯା ନା ମିକୁ, ଖାଇବୁ ଏବେ। ଏ ଦେଖନ୍ତୁ ମିକୁ, ହେଇ ହେଇ ମିକୁ। ଆଉ ଆମେ ଆଜି ମନ୍ଦିର ଯିବୁ, ମନ୍ଦିରରେ କ'ଣ କ'ଣ ହେବ ଆପଣମାନଙ୍କୁ ଦେଖେଇବୁ। ମିକୁକେ ଦେଖନ୍ତୁ କେମିତି ବସିଛି କୋଡ଼ରେ। ତ ଏବେ ଯାଉଛି ମୁଁ ଡ୍ରେସ୍ଟା ଚେଞ୍ଜ କରିଦେବି, ମାନେ ଶାଢ଼ୀଟା ଚେଞ୍ଜ କରିଦେବି, ସନ୍ଧ୍ୟା ହେଇଗଲାଣି। ଆଉ ମିକୁ ଟିକେ ଦେଖନ୍ତୁ, ମିକୁ କେମିତି ବସିଛି। ମେନ୍ କଥା ଚୁକୁଲୁ ଚୁକୁଲୁ ଚା ଚା ଚୁକୁଲୁ, ମିକୁକୁ ଦେଖା। ଚୁକୁଲୁ ଚୁକୁଲୁ ଚା ଚା ଚୁକୁଲୁ ଚୁକୁଲୁ ଚା ଚା ଚୁକୁଲୁ ଚା ମୋ ଚୁକୁଲୁ ଚା ଚୁକୁଲୁ ଚା ମୋ ଚୁକୁଲୁ ମିକୁ ଚୁକୁଲୁ ମିକୁ ଚୁକୁଲୁ ମିକୁ।
ତା ବେକୁ, ତା ବେକୁ।
ସେ ପୁରା
ତା ପେଟରେ ହାତ ମାରନା ବିଲି।
ଫ୍ଲେକ୍ସିବୁଲ ଦେଖିନି। ଚୁକୁଲୁ ମିକୁ ଚୁକୁଲୁ ମିକୁ ଚୁକୁଲୁ ମିକୁ। ଏବେ ଖାଇକି
ତା ପେଟରେ ହାତ ମାରିନେ ସେମାନେ ଚିଡ଼ନ୍ତି। ତା ବେକରେ ହାତ ମାରେ।
ସେ ଏବେ ଖାଇକି ଆସିଛି।
ତା ବେକ, ତା ବେକ।
ସାଙ୍ଗମାନେ, ମିକୁ ଏବେ ଖାଇକି ଆସିଛି। ଆଉ ଆଜି ତ ଜାଣିଛନ୍ତି ମହାଶିବରାତ୍ରି। ଆମେ ସନ୍ଧ୍ୟାବେଳେ ବସିଛୁ ମିକୁ ଆଉ ମୁଁ। ତାକୁ ଟିକେ କୋଳରେ ଧରିଥିଲି, ଆପଣ ଦେଖିଛନ୍ତି। ଏବେ ସେ ଟିକେ ଶୋଉଛି, ମାନେ ମିଛ ମିଛ ଶୋଉଛି, ଖରାବେଳ ସାରା ଶୋଇଥିଲା। ଦେଖନ୍ତୁ ତାକୁ କେମିତି ଟିକେ ଆଉଁସି ଦେଉଛି। ସେ ପୁରା ନାଙ୍ଗୁଡ଼ ହଲେଇକି ସେ ରେସ୍ପନ୍ସ କରୁଛି, କହୁଛି ହଁ ଭଲ ଲାଗୁଛି ବୋଲି। ଦେଖନ୍ତୁ।
ତା ବେକ, ବେକ।
ବେକ ସେ ଦେଖେଇଦବ, ମାନେ ବେକ କୁଣ୍ଡେଇଲେ ବେକ ଦେଖେଇଦବ। ଦେଖୁନାହାନ୍ତି କେମିତି ବେକ ଦେଖାଉଛି। ମିକୁ ଟିକେ ଧରିବା କୋଳ।
ର ର ର, ସେ ଶୋଉ ଶୋଉ ସେ।
ଟିକେ କୋଳକୁ ଆସ ବାବା। ମିକୁଲୁ, ଏ ମିକୁଲୁ ବାବା, ଟିକେ କୋଳକୁ ଆସ। ଆସିବନି? ହଉ, ଆମେ ଯାଉଛୁ। ହଉ ତାହେଲେ ମୁଁ ଯାଉଛି। ନାକି ଚିକେନ ଆଖି କରିଛି। ମିକୁ ମାଡ଼ ତତେ ନାଙ୍ଗୁଡ଼ ହଲଉଛି, ନାଙ୍ଗୁଡ଼ ଟାଣିଦେବି, ନାଙ୍ଗୁଡ଼ ଟାଣି ପକେଇଦେବି। ସାଙ୍ଗମାନେ, ମୁଁ ଯାଉଛି ଡ୍ରେସ୍ ଶାଢ଼ୀ ଚେଞ୍ଜ କରିଦେବି। ମିକୁ ପୁଣି ଧରି ଗେଲ କରିବା ପରେ। ଆଉ ଦେଖ ଦେଖ, ମିକୁ ଦେଖନ୍ତୁ କେମିତି ହଉଛି। ଦେଖନ୍ତୁ, ଦେଖନ୍ତୁ ଭଲସେ। କେଡ଼େ ଆଖିରେ ଚାହିଁଛ? ଏ ମୋ ହାତକୁ ନବୁ, ମୋ ହାତକୁ ନବୁ ନା? ହଁ, ସେ ପ୍ୟାର ସେ ଲୁ ମାରୁ ଯୋଡ଼ା ଧରୁନ, ସେ ସାଇଡ୍ କରିଦେଉଛି। ଦେଖ ଦେଖ, 1 2 3 ଷ୍ଟାର୍ଟ ଷ୍ଟାର୍ଟ। ଏପଟକୁ ଏପଟକୁ କାହିଁ ତ ଦେଖ ମଣିଷ ମାନେ। ଏବେ ସନ୍ଧ୍ୟା ହେଇଯାଇଛି, ତ ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଇଛି, ଡ୍ରେସ୍ ଚେଞ୍ଜ କରିଦେଇଛି। ଆଉ ମୁଁ କହିଥିଲି ଆମ ଘର ପାଖରେ ଯେଉଁ ମନ୍ଦିର, ପ୍ରଭୁଙ୍କ ମନ୍ଦିର ଅଛି, ସେଇଠିକି ଆମେ ଏବେ ଯିବା, ଦୀପ ଜାଳିକି ଆସିବା। ତ ଚାଲନ୍ତୁ ଆମେ ଯିବା। ମୁଁ ମନ୍ଦିରରେ ଦେଖେଇ ପାରିବିନି କି କ'ଣ କରିବି, ଯାହା ଦେଖେଇବି ସେଇଟା ଆପଣ ଦେଖିବେ। ତ ଚାଲନ୍ତୁ ଯିବା ଆମେ ଏବେ, ଯାଇକି ସେଠି ଦୀପ ଜାଳିକି ପ୍ରଭୁଙ୍କୁ ଠାକୁରଙ୍କୁ ଡାକିକି ଆସିବା। ନର୍ମାଲି ଡ୍ରେସ୍, ଧୁଆ ଡ୍ରେସ୍ ପିନ୍ଧିଛି। ଚାଲନ୍ତୁ ଏବେ ଯିବା।
ଏଇଠି ଦେଖନ୍ତୁ, ମା ଦୁର୍ଗା ଦୁର୍ଗତି ନାଶିନୀ ଗ୍ରାମ ଦେବତୀ ଅଛନ୍ତି ମା ସୁବର୍ଣ୍ଣମୁଖୀ। ଏମାନଙ୍କ ଆମ ଗ୍ରାମର ଗ୍ରାମ ଦେବତୀ ମା ସୁବର୍ଣ୍ଣମୁଖୀ। ଆଉ ଏଇଠି ଯେଉଁ ଗାଁ ଅଛି, ମୁଁ ବି ତାଙ୍କୁ ସୁବର୍ଣ୍ଣମୁଖୀ ନାମରେ ଡାକୁଛି। ଦେଖନ୍ତୁ ଏଇଠି ମାଆଙ୍କ, ଆମ ମା ବି ଏମିତିଆ ଦେଖିବା ପାଇଁ। ତ ଗ୍ରାମରେ ଗ୍ରାମ ଦେବତୀ। ଦେଖନ୍ତୁ ଦେଖାଯାଉଛି ଲାଇଟ୍, ସେଟା ହେଉଛି ମହାଦେବଙ୍କ ମନ୍ଦିର। ମୁଁ ବି ମାଆଙ୍କ ମନ୍ଦିର ପାଖକୁ ଆସିଥିଲି ଆଉ ଏଠୁ ଯାଇକି ମହାଦେବ ମନ୍ଦିର ପାଖରେ ଫାଷ୍ଟ ଦୀପ ଜାଳିକି ଏମିତି ଆସିଥିଲି ଏଠିକି। ତ ମାଆଙ୍କ ପାଖରୁ ଏବେ ଘରକୁ ଯିବି। ତ ତାପରେ ଯାଇକି ଆଉ ଗୋଟେ ମନ୍ଦିର ବି ଯିବା ଆମେ, ସେଠି ପଣା ଦିଆହୁଏ, ସେଠି ପଣା ପିଇବା।
ଏଇଟା ମୁଁ ଆମ ଛାତ ଉପରୁ ପ୍ରଭୁଙ୍କ ମନ୍ଦିରକୁ ଫଟୋ ଉଠାଉଛି, ଦେଖିପାରୁଥିବେ।
ଏମିତି ଉଠା ଯେମିତି ଲୋକମାନେ ଜାଣିପାରିବେ।
ଏଇଟା ହେଉଛି ମଣ୍ଡପ, ଏଇଠି ସବୁ ଖାଇବା ପିଇବା ହୁଏ। ଆଉ ଦେଖନ୍ତୁ ସବୁ ବସିକି ଦୀପ ଜାଳୁଛନ୍ତି। ଚାଲନ୍ତୁ ସେପଟକୁ ଯିବା। ଖାଇବା ପିଇବା, ମୋତେ ଭୋକ ଲାଗିଲାଣି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ ବସିଛନ୍ତି ସମସ୍ତେ। ଏଇଠି ଦେଖନ୍ତୁ ସବୁ ବସିଛନ୍ତି। ହଉ ଚାଲନ୍ତୁ ଏଠି ରଖିବା। ବହୁତ ଲୋକ ବସିଛନ୍ତି। ଜୟ ଭୋଲେନାଥ।
ଏବେ ଆମେ ମନ୍ଦିର ପାଖକୁ ପଳେଇ ଆସିଲେ, ଯେଉଁଟାକି ଆମ ଘର ଆଗରେ ଯେଉଁ ମହାଦେବଙ୍କ ମନ୍ଦିର ଅଛି ସେଇଠି। ଦେଖନ୍ତୁ, ଫାଷ୍ଟ ମୁଁ ଦାଣ୍ଡରୁ ଚାଲି ଚାଲିକି ଭିତରକୁ ପ୍ରବେଶ କରିବି। ଯେଉଁ ମନ୍ଦିର ଦେଖାଯାଉଛି ସେଇଟା ହେଉଛି ପ୍ରଭୁଙ୍କ ମନ୍ଦିର। ଏଠି ଦେଖନ୍ତୁ ବହୁତ ସବୁ ମାନେ ଝିଅ ବୋହୂମାନେ ଏଠି ଦୀପ ଜାଳୁଛନ୍ତି। ମୁଁ ବି ସେପଟେ ଜାଳୁଥିଲି। ତାପରେ ଏଇ ମହାଦେବଙ୍କ ଗଣେଶଙ୍କ ପାଖରେ ରଖିଦେଲି ଦୀପଟା।
ତାପରେ ଦେଖନ୍ତୁ, ସମସ୍ତେ ଏଠି ଦୀପ ଜାଳୁଛନ୍ତି, ପ୍ରଭୁଙ୍କୁ କିଛି ମାଗୁଛନ୍ତି, ନିଜର ମନସ୍କାମନା ପୂର୍ଣ୍ଣ ହେବା ପାଇଁ ପ୍ରଭୁଙ୍କ ପାଖରେ ଅଳି କରୁଛନ୍ତି। ଏଇ ହେଉଛନ୍ତି ବ୍ରାହ୍ମଣ ନନା, ସେ କୁଆଡ଼େ ଯାଇଥିଲେ ବୋଧେ, ଏବେ ଆସିଲେ ପୂଜା କରିବା ପାଇଁ, କାହିଁକିନା ସେ ଟିକେ ଅଲଗା ତାଙ୍କର କାମ ବି ରହୁଛି, ତ ସେଥିପାଇଁ ସିଏ। ଦେଖନ୍ତୁ, ଏଇଠି ପ୍ରଭୁଙ୍କୁ ପ୍ରଥମ ଥର ପାଇଁ ମୁଁ ଦେଖେଇବି। ତ ଆସନ୍ତୁ ଆମେ ସମସ୍ତେ ମିଶିକି ପ୍ରଭୁଙ୍କୁ ଦେଖିବା। ଏଇଠି ସମସ୍ତେ ଭକ୍ତମାନେ ଅଛନ୍ତି, ଯେଉଁମାନେ ପୂଜା କରିବା ପାଇଁ ଆସିଛନ୍ତି ଆଉ ପୂଜା ମଧ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ତ ଆମେ ସମସ୍ତଙ୍କୁ ଦେଖିବା। ବହୁତ ସବୁଆଡ଼େ ଦେଖିବାକୁ ଗଲେ ସବୁଠି ଭକ୍ତମାନଙ୍କର ଚାଲିଛି, ବହୁତ ଭକ୍ତ ଅଛନ୍ତି। ପୃଥିବୀ ସାରା ଆଜି ମନଉଛନ୍ତି ମହାଶିବରାତ୍ରି। ତ ସେଥିପାଇଁ ସମସ୍ତଙ୍କ ମନରେ ଏଇ ଆଶା ଅଛି କି ପ୍ରଭୁ ଆମକୁ, ଏଇ ଦେଖନ୍ତୁ, ପ୍ରଭୁଙ୍କୁ ଦେଖେଇଛି ଟିକେ ମୁଁ। ପ୍ରଭୁ ଜୟ ଭୋଲାନାଥ, ଜୟ ମହାଦେବ, ଜୟ ଶିବ ଶଙ୍କର, ସମସ୍ତଙ୍କୁ ରକ୍ଷା କର ପ୍ରଭୁ। ତ ଏଇଠି ଦେଖନ୍ତୁ, ଏଇ ମନ୍ଦିରଟା ହିଁ ମୁଁ ସକାଳେ ଆସିଥିଲି ପୂଜା କରିବା ପାଇଁ। ଆଉ ଏବେ
ଆମେ ଦେଖି
ଏଇଠି ଆଉ ଗୋଟେ ଜାଗାକୁ ଆମେ ଆସିଛୁ, ଏଇଠି ପଣା ବି ଦିଅନ୍ତି।
ଓଡ଼ିଆ ଲୋକ କିଣିକି ପାଗଳ କୁକୁର କାମୁଡ଼ିଛି।
ଠାକୁରଙ୍କୁ ଦର୍ଶନ କରିବା।
ମା ମାନେ ଏଇଠି ଗୋଡ଼ ତଳ କରନ୍ତୁ ନାହିଁ, ଅନ୍ୟମାନଙ୍କ ଦର୍ଶନରେ ବାଧା ସୃଷ୍ଟି ହେଉଛି। କହିବା ପରେ ବି ସେଇଆ ଦର୍ଶନ କରି ଚାଲନ୍ତୁ। ଯେଉଁମାନେ ଦର୍ଶନ କରିଚାଲିଲେ ଦୟାକରି ବାହାରକୁ ଚାଲନ୍ତୁ, ଅନ୍ୟମାନଙ୍କୁ ଦର୍ଶନ କରିବାକୁ ଦିଅନ୍ତୁ।
ମନା ଗୋଡ଼ ତଳେ ପଡୁଛି, ସିଆଡ଼ୁ ପଡ଼ି ମାନେ ଇଏ ଅସୁବିଧା। ନା ନା, ଏପଟେ ଲୋକ।
ଲୋ ଅନ୍ନ ଲୋ, ମହାଦେବଙ୍କ ବାହନ ଲୋ, ମହାଦେବଙ୍କ ବାହନ। ମୋ ଚପଲ ଟା ଏଠି। ଆମେ ଏଇଠି ବସିଛୁ, ଆସିଥିଲୁ ଏଇଠି ମନ୍ଦିର, ଆପଣ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ପଣା ସେମାନେ ଦଉଛନ୍ତି, ପୁରା ମାଗଣାରେ ପଣା ଦଉଛନ୍ତି।